ବାପା ଯିବାର ମାସେ ପୁରିନି, ଚାଲିଗଲା ପୁଅ। ଆଉ ଗୋଟିଏ ମାସରେ ସ୍ୱାମୀ ପୁଅକୁ ହରାଇ ଭୋ ଭୋ କାନ୍ଦୁଛି ଏ ମା। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ଫାଟିଯିବ ଆଉ ଆଖିରୁ ଝରି ପଡ଼ିବ ଲୁହ। ଆମ୍ବୁଲାନ୍ସ ଭିତରେ ପୁଅ ଶୋଇଛି, ଭୋ ଭୋ ହୋଇ ମା ଆଉ ସମ୍ପର୍କୀୟମାନେ କାନ୍ଦୁଛନ୍ତି। କେତେ କ'ଣ ବାହୁନି ପକାଉଛି, ଠିକ୍ରେ ଶୁଣା ବି ଯାଉନି। ହେଲେ ଯେତେ ଡାକିଲେ ପୁଅ ଉଠୁନି। ଏବେ ଉଠୁନି କି ଆଉ କେବେ ଉଠିବନି। ହେଲେ 10 ମାସ 10 ଦିନ ଗର୍ଭରେ ରଖି ଯେଉଁ ପୁଅକୁ ଜନ୍ମ କରିଥିଲା, ଯାହାକୁ ଛାତି ଚିରି କ୍ଷୀର ପିଆଉଥିଲା, ଆଜି ଯେତେବେଳେ ସେ ଦୁନିଆ ଛାଡ଼ି ପଳାଉଛି, ସେତେବେଳେ କୋଉ ମା ବା ଧୈର୍ଯ୍ୟ ଧରିବ?
ଠିକ୍ 4:30 ହେଇଛି, ଆମ ପୁଅଠୁ ମୋ ଭାଉଜ ଉଠେଇକି ମୋତେ ଦେଖେଇଲା ଆସିକି କହିଲେ କାଳେ କ'ଣ ଉଠୁନି ପୁଅ। ମୁଁ ତାକୁ ଉଠେଇଲା ଆସିକି ଉଠିଲାନି। ଆଉ ମୁଁ ଯାଇ ଡକ୍ଟରଙ୍କୁ ଡାକିଲି। ଡାକିଲା ଫଳରେ ସେ କହିଲେ ଯେ ଆଉ ପୁଅ ଆଉ ନାହିଁ।
କେତେ କେତେ ଯାଏ ସବୁ ପୋଡ଼ି ଯାଇଥିଲା ସବୁ?
ତାଙ୍କର 100ରୁ 36% ପୋଡ଼ିଥିଲା ବୋଲି ଡକ୍ଟର କହୁଥିଲେ। ଆଉ ବେଶୀ ଇଏଟା ହେଇଥିଲା ପେଟଠୁ ଯେ ଗୋଡ଼ ଯାଏଁ ଟିକେ ଇଏ ହେଇଥିଲା। ଆଉ
ଭଗବାନ ବେଳେବେଳେ ଏମିତି ନିଷ୍ଠୁର ହୁଅନ୍ତି ଯେ ତାହାକୁ ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ ନିଶ୍ଚୟ। ଆଉ ଠିକ୍ ଏମିତି ଘଟଣା ଦେଖିବାକୁ ମିଳିଛି ଆଠଗଡ଼ ରାଜନଗର ଗାଁରେ। ମାସେ ତଳେ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାଙ୍କ କାର୍ ଦୁର୍ଘଟଣାରେ ସୁକାନ୍ତ ବେହେରାଙ୍କ ମୃତ୍ୟୁ ହୋଇଥିଲା। ଆଉ ସୁକାନ୍ତଙ୍କ ମୃତ୍ୟୁ ହେବା ପରେ ଏହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହୋଇଥିଲା। ରୋଜଗାରିଆ ପୁଅକୁ ହରାଇ ସୁକାନ୍ତଙ୍କ ବାପା ମା, ସ୍ତ୍ରୀଙ୍କ ସମେତ ପରିବାର ଲୋକେ ଭାଙ୍ଗି ପଡ଼ିଥିଲେ। ହେଲେ ଏତିକି ଦୁଃଖ ଦେଇ ଦୈବ ବୋଧହୁଏ ଶାନ୍ତି ହେଲାନି ଯେ ପୁଣି ଥରେ ସୁକାନ୍ତଙ୍କ ପରିବାରକୁ ଘୋଡ଼େଇ ଦେଲା ଦୁଃଖର କଳା ବାଦଲ। ସୁକାନ୍ତଙ୍କ 2 ବର୍ଷର ପୁଅ ଘରେ ଖେଳୁଥିବା ବେଳେ ପେଜ ପଡ଼ି 10 ଦିନ ଧରି କଟକ ଡାକ୍ତରଖାନାରେ ଚିକିତ୍ସିତ ବି ହେଲେ।
ଆମ ବାପା 14 ଦିନ ବାଦ ଗଲା, ମାନେ ଦଶା ସରିଲା ପରେ 14 ଦିନ ହେଇଛି ତାଙ୍କ ପୁଅ ପେଜରେ ପଡ଼ିଗଲେ। ପେଜରେ ପଡ଼ିଲା ଫଳରେ ତାପରେ ଆମେ ନେଇଗଲୁ ଆଠଗଡ଼ ମେଡ଼ିକାଲ। ଆଠଗଡ଼ ମେଡ଼ିକାଲ କହିଲେ ଏଠି ଇଏ ହେବନି, ରେଫର କରିଦେଲେ କଟକ। କଟକରେ ଆସିକି 14 ଦିନ ରହିଛୁ। କିଛି ଡକ୍ଟରଙ୍କଠୁ ମୁଁ ତ ଏକୁଟିଆ ଲୋକ, କିଛି ସାହାଯ୍ୟ ମାନେ ଇଏ କରିପାରିଲିନି। ଡକ୍ଟରଙ୍କୁ ନେଇ ଯେତେବେଳେ ଡାକେ ସେ କହନ୍ତି ହଁ ଚାଲ ମୁଁ ଯାଉଛି, କି ଇଏ କରନ୍ତିନି, କିଛି ଦେଖା ଦେଖି କିଛି କରନ୍ତିନି।
ସମସ୍ତଙ୍କ ଆଶା ଥିଲା କୁନି ପୁଅ ଶୀଘ୍ର ସୁସ୍ଥ ହେବ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। 10 ଦିନର ଚିକିତ୍ସା ପରେ ଏବେ ଆଖି ବୁଜିଛି କୁନି ପୁଅ। ଆଉ ପୁଅର ଦେହାନ୍ତ ହେବା ପରେ ଏବେ ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ପରିବାର। ସତରେ ଗୋଟିଏ ମାସରେ ଗୋଟିଏ ପରିବାର 2 ଜଣ ଚାଲିଯିବା ପରେ ପରିବାର ଓ ସମ୍ପର୍କୀୟଙ୍କୁ କେମିତି କଷ୍ଟ ଲାଗୁଥିବ, ତାହାକୁ ଶବ୍ଦରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ।
ଗୋଟାଏ ମାସ ଭିତରେ ତ ଦୁଇଟା ମାନେ ପୁଅ ଚାଲିଗଲେ। ମୋ ବାପା ବି କାନ୍ଦୁଛନ୍ତି, ଆଉ ଆସୁନାହାନ୍ତି ଏଠିକି। ଯାହା ଇଏ ହେବ ଆଉ ଆଗକୁ।
ବର୍ତ୍ତମାନ ତାଙ୍କ ପରିବାର କେମିତି ଚଳିବ, କ'ଣ ଚାହୁଁଛ ବର୍ତ୍ତମାନ?
ଆମେ ତ କହିଥିଲେ ସବୁ ସମସ୍ତେ କହିଥିଲେ, ଭାଇ ଯେତେବେଳେ ଚାଲିଗଲା, ସୁକାନ୍ତ ବେହେରା ଯେତେବେଳେ ଚାଲିଗଲା, କହିଥିଲେ ସହଯୋଗ କରିବାକୁ। ଆଉ ତ କିଛି କାହିଁ କ'ଣ କହିଦେଉଛନ୍ତି, କିଛି ସହଯୋଗ କିଛି ଇଏ ନାହିଁ। ଆଉ ପୁଅ ତ ଚାଲିଗଲା କହିବେ ପୁଣି ଏଠୁ କହିଲା ପରେ କିଛି ଦିନ ବାଦ ସବୁ ଭୁଲିଯିବେ ଆଉ କ'ଣ ଅଛି।
କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।